ସତ୍ୟ କରନ୍ତି ନାହିଁ, ବେଦ ବେଦାନ୍ତକୁ ନିନ୍ଦା କରନ୍ତି। ଇ ଥରେ ନ ପିଲା ମନୁ ଜୀବନ ଖାଇଥିବେ ବେଦ ଆର୍ କିଏ ହେବା ଯେ ବଲସନ୍ ଆଜ୍ଞା। ଜଗନ୍ନାଥ ଦାସ ପରେ ଲେଖିଛେ ବଲସନ୍, କାଣା ଲେଖିଛେ? ବରପାଲି ଗଙ୍ଗାଧର ପଡ଼ାରେ ମୁଁ ପ୍ରବଚନ କରୁଥିଲି, ଆଉ ସେଇ ଜାଗାରେ ଗୋଟେ ଆଜ୍ଞା ପିଲାଟିଆଟେ ଗୋଟେ ଆଲା, ଫୁଲମାଲ ଧରିକରି ଆଲା, ଚଢ଼େଇଲା ଆଜ୍ଞା ବୋଇଲା, ଦେଖ ଆମର ଗାଁନ ବି ଭାଗବତ ପଢ଼ା ହଉଛି ଆଜ୍ଞା, ଆଉ ଗୋଟେ କଥା ମୋର କାମ କବାର ଆଜ୍ଞା, ମୁଁ ଡ୍ରାଇଭର ଲୋକ ବୋଇଲି, ହେଲେ ଗୋଟେ କାମ ଆଜ୍ଞା ବୋଇଲି, ଜଗନ୍ନାଥ ଦାସ ଯେନ୍ ଲେଖିଛେ ପଦଟା, ହେ ପଦଟା ମୁଇଁ ବ୍ୟବହାର କରୁଛି, ଆର୍ ବାକିଟା ନାଇଁ ବ୍ୟବହାର କରବାର ବୋଇଲା। କେନ୍ଟା ବ୍ୟବହାର କରୁଛ କହ ତ ବୋଇଲି। ତ ସେ କହିଲେ କଣ, ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରିଥିବୁ ମନ। ଆଜ୍ଞା ମୁଇଁ ଆନନ୍ଦ କରସି ଆଜ୍ଞା, ଆର୍ ମୁଇଁ ବାକିଟା କିଛି ନାଇଁ ଦିଶେ ବୋଇଲେ। କେନ୍ଟା ନ ନାଇଁ କାମ ସବୁ ଗାଡ଼ି ମଟର ଚଲେଇ ସାରିଲା ପରେ ମୋର ଟିକେ ଟିକେ ପିଲା ମୁଇଁ ଆରାମସେ ସୁନ୍ଦର ଝୁମରାଟେ ଲାଗ୍ସି, ଇଟା ମୋର ଆନନ୍ଦ ଆଜ୍ଞା ବୋଇଲା। ଆରେ କେନ୍ ଆନନ୍ଦ ଜଗନ୍ନାଥ ଦାସ ଲେଖିଛନ୍ତି? ଆନନ୍ଦ ପାଞ୍ଚ ଭାଗରେ ବିଭକ୍ତ: ଆନନ୍ଦ, ସୁଖାନନ୍ଦ, ଚିଦାନନ୍ଦ, ନିତ୍ୟାନନ୍ଦ, ବ୍ରହ୍ମାନନ୍ଦ। ତ ତେଣୁକରି ସୁଧୀବୃନ୍ଦ, ହେ ଆନନ୍ଦ ଜଗନ୍ନାଥ ଦାସ ନେ ଲେଖି, ହେ ଶାନ୍ତି ଜଗନ୍ନାଥ ଦାସ ନେ ଲେଖି, ଲେଖିଛନ୍ କେନ୍ଟା? ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, ଭଗବାନଙ୍କ ଦିବ୍ୟ ନାମ ନେବା ପାଇଁ ଏଇଟା ହଉଛି ଆନନ୍ଦ ଅଟେ ବୋଲି। ତ ତେଣୁକରି ନାସ୍ତିକବାଦୀର ଅର୍ଥ କଣ? ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେହି ପ୍ରକାର ବ୍ୟକ୍ତି ବି ସଂସାରରେ ଅଛନ୍। ଆଉ ଦ୍ୱିତୀୟ ପର୍ଯ୍ୟାୟର ଭକ୍ତ ହେଲେ ଆସ୍ତିକବାଦୀ। ଆସ୍ତିକମାନେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସାଧୁ ସନ୍ଥମାନଙ୍କୁ ସେବା ଯତ୍ନ କରନ୍ତି ଏବଂ ସମସ୍ତ ଶାସ୍ତ୍ର ପୁରାଣକୁ ବିଶ୍ୱାସ କରନ୍ତି। କାହିଁକି ନା ବିଶ୍ୱାସ ହେଉଛି ଏହାର ମୂଳ ଲକ୍ଷ୍ୟ ଅଟେ। ତ ତେଣୁକରି ସେହି ନାସ୍ତିକ କେତେବେଳେ ଆସ୍ତିକ ହେବ ବାପା ମାନେ ଟିକେ ଧ୍ୟାନ ସେ ଶୁଣ, ତତ୍ତ୍ୱ କଥା କେ କହୁଛେ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, କେତେବେଳେ ଭଗବାନଙ୍କୁ ବିଶ୍ୱାସ କରିବେ? ଯେତେବେଳେ ତାଙ୍କର ଶରୀରକୁ ବିପତ୍ତି ପଡ଼ବା, ସେତେବେଳେ ଯାଇ ବିଶ୍ୱାସ କରିବେ। ନହେଲେ ଠିକ ଥିବାର ତ ଅର୍କେଷ୍ଟ୍ରା, ଡ୍ୟାନ୍ସ ପ୍ରୋଗ୍ରାମ ଇତ୍ୟାଦିରେ ମନ କଟୁଥିବା। କାହିଁକି ଆପଣମାନେ ଜାଣିଥିବେ ଭାଗବତ ଦଶମ ସ୍କନ୍ଧରେ କାଳିୟ ଦଳନ କଥା। ତ କାଳିୟ ସର୍ପ ଭଗବାନ କୃଷ୍ଣଙ୍କୁ ଶତ୍ରୁତା ବୋଲି ବିଚାର କରୁଥିଲା, କୃଷ୍ଣ ମୋର ବୈରୀ ବୋଲି ବିଚାର କରୁଥିଲା, କୃଷ୍ଣଙ୍କର ସହିତ ମୋର ପଡ଼େ ନାହିଁ, କୃଷ୍ଣଙ୍କର ସହିତ ମୋର ଯୁଦ୍ଧ ହେବା ଦରକାର ବୋଲିକରି ମନେ ମନେ ଚିନ୍ତା କରୁଥିଲା କାଳିୟ। ଆଉ ଏଇ ସମୟରେ ଯେତେବେଳେ ଉଭୟଙ୍କର ଯୁଦ୍ଧ ହେଲା, କାଳିୟ ସର୍ପ ଏବଂ ଭଗବାନ କୃଷ୍ଣଙ୍କର ଯେତେବେଳେ ଯୁଦ୍ଧ ହେଲା, ତ ଭଗବାନ କୃଷ୍ଣ କଣ କଲେ? କାଳିୟ ସର୍ପର ଲାଞ୍ଜକୁ ଧରିକରି ମଥା ଉପରକୁ ଚଢ଼ିଗଲେ, ଫଣା ଦେଶ ଉପରକୁ ଚଢ଼ିଗଲେ ଏବଂ ତାଣ୍ଡବ ନୃତ୍ୟ କଲେ। ଯେତେବେଳେ ତାଣ୍ଡବ ନୃତ୍ୟ କରୁଛନ୍ତି ଭଗବାନ କୃଷ୍ଣ, ଏହି ସମୟରେ କାଳିୟ ଯେତେ ଚୋଟ ମାରୁଛି, ଯେତେ ବି ଦଂଶନ କରୁଛି, କୃଷ୍ଣଙ୍କର କିଛି କ୍ଷତି ହେଲା ନାହିଁ। କାହିଁକି ନା ସେ ମଥା ଉପରେ ଫଣା ଦେଶ ଉପରେ ଚଢ଼ି ଯାଇଛନ୍ତି। ତେଣୁକରି ଫଣା ବଥେଇ ଗଲାଣି, ଦାନ୍ତ ଝଡ଼ିଗଲା, ବିଷ ଉଦ୍ଗାଡ଼ି ଦେଲା, ବଚ ଖସି ପଡ଼ିଲା, ତଥାପି କାଳିୟ ବିଚାର କରୁଛି ଇଏ ମୋର ଶତ୍ରୁ ଏହା ବୋଇଲେ। କିନ୍ତୁ ଯେତେବେଳେ ସମସ୍ତ ଶରୀର ଦୁର୍ବଳ ହେଇଗଲା କାଳିୟର, ଯେତ୍କି ବାବୁମାନେ ବି ଅଛ, ଯେତ୍କି ଝିଅମାନେ ବି ଅଛ, ଭାଗେ ଲୋକ କାଁ ବୋଲସନ୍ ଜିନିଷ କହନ୍ତି ଆଜ୍ଞା, ଆମେ ଏଭୁ ଭଗବତ ଚର୍ଚ୍ଚା କିଛି ହେତା ବୁଢ଼ା ବୁଢ଼ୀ ମାନଙ୍କର କାମ ବୋଲସନ୍, କହେସନ୍ ଭାଗେ ଲୋକ। ଅନେକ ଜାଗାରେ ମୁଇଁ ଶୁଣିଛେ, ହେଟା ପିଲାଟା ହିଁ ନୁହେଁ ସେ, ହେଟା ବୁଢ଼ା ବୁଢ଼ୀ ହେଲେ କାଣା ଭଗବତ ଚର୍ଚ୍ଚା କରବାର କଥା ଭଗବାନଙ୍କୁ। ଦିଲ୍ଲୀ ମତେ ମୁଇଁ କେତେ ବର୍ଷ କଲି ନା ପ୍ରବଚନ, ମା ବାବାର ଗୋଟେ ନ ବାବୁ ଆଜ୍ଞା ଆମେ। ଆରେ ମଧୁସୂଦନ ଜୀ ପରା କହୁଛନ୍ତି କେତେ ସମୟରେ ଭଗବାନଙ୍କୁ ଚିନ୍ତନ କରିବା କଥା। ବାଲ୍ୟକାଲେ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହେ ମୋର ମାତୃ ପିତୃବର୍ଗମାନଙ୍କୁ ନିବେଦନ, ଭଗବାନଙ୍କର ଧନକୁ ଭଗବାନଙ୍କୁ କେଉଁ ସମୟରେ ଚିନ୍ତା କରିବା କଥା, ସମୟ ଅନୁକରଣ କରିବା କଥା ଆଜ୍ଞା। କେଉଁ ସମୟରେ? ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
କିଏ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଆଜ୍ଞା ମାନେ ଗୋଟେ କଥାଟେ ଶୁଣ, ମୁଇଁ ଗୋଟେ ଗାଁରେ ପ୍ରବଚନ କରୁଥିଲି ଆର୍ ସେନୁ ଗୋଟେ ମା କେ ବୋଲେ ସାବୁନଟେ ଦିଅ ତ ବୋଇଲି। ଯୋଗେଶ ଆଜ୍ଞାଙ୍କର ସାବୁନ ଅଛି କହିଲେ, ସାବୁନ ସୁବିଧା ତେଲ ଫେଲ ସବୁ ଅଛି ଆଜ୍ଞା, ଗାଧୋଇ ପାଧୋଇ ଆଉ ଚିନ୍ତା ଶୁଣ ବୋଇଲି। ତ ମୁଇଁ ଗୋଟେ ମା କେ ବୋଇଲି ସାବୁନଟେ ଦରକାର ମତେ ବୋଇଲି। ତ ସେ ମା ବୋଇଲେ କାଁ ସାବୁନ ମାଗସ ଆଜ୍ଞା ବୋଇଲେ ମତେ। ଓ ତମେ ଦୋକାନ ଦେଇଛ ଭାଇ ମା ବୋଲେ, ହଁ ଦୋକାନ ଆମେ ଦେଇଛୁ, କିରାନା ଦୋକାନରେ ଛୋଟା ଚଲୁଛୁ ବାବୁ ବୋଇଲେ, କାଁ ସତ କହିବି ବୋଇଲେ। ଆଚ୍ଛା କାଁ ସାବୁନ ରଖିଛ କହ ବୋଇଲି। ନାଇଁ ଆପଣ କାଁ ସାବୁନ ମାଗସନ୍ କହନ ବୋଇଲେ। ତ ମୁଇଁ ବୋଇଲି ଡେଟଲ ବି 100% ସବୁ ରଖିଛ ନା ବୋଇଲି। ନାଇଁ ଡେଟଲ ସାବୁନ ନାଇଁ ମୋର ଦୋକାନ ବୋଇଲା। ଆଚ୍ଛା ଡେଟଲ ଯଦି ନାଇଁ ଲାଇଫ ବୟ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ ରଖିଛ, ଲାଇଫ ବୟ ରଖିଛ ମା ବୋଇଲି। ଲାଇଫ ବୟ ଥିଲା ବାପା ସରିଗଲା ବୋଇଲା। ଆଉ କାଁ ସାବୁନ ସେନା ତମେ ରଖିଛ ବୋଇଲି। ନାଇଁ ମୋର ଦୋକାନରେ ଫ୍ରି ସାବୁନ ଅଛି ବୋଇଲି। ଫ୍ରି ବୋଇଲେ କାଣା ଜାଣିଛ ଆଜ୍ଞା? ତିନି ଖଣ୍ଡ ସାବୁନ ଘିନିଲେ ଗୋଟେ ଫ୍ରି ଦେସି ବୋଇଲା। ସୁପ୍ରିୟା ତିନି ଖଣ୍ଡ ଘିନିଲେ ଗୋଟେ ସାବୁନ ଫ୍ରି ମିଲସି ବୋଇଲା। ଆଉ କାଣା ଫ୍ରି ତୋର ଦୋକାନ ଅଛି ମା ବୋଲେ? ନାଇଁ ତିନି ଖଣ୍ଡ ଡାଇନା ଘିନିଲେ ଗୋଟେ ଡାଇନା ଫ୍ରି, ତିନି ଖଣ୍ଡ ଡିଓ ଘିନିଲେ ଗୋଟେ ଡିଓ ଫ୍ରି। ଆହା, ଆଉ ତୋର ଦୋକାନେ କାଣା କାଣା ଫ୍ରି ବିକସୁ ମା ବୋଇଲି। ସୁପର ଭସ୍ମଲ 10 ଟଙ୍କିଆଟା ଯେନ୍ ମାନେ ଘିନସନ୍ ବାଲ କଲର ଭସ୍ମଲ ସାମ୍ପୁ ଗୋଟେ ଫ୍ରି ଦେସି ବୋଇଲା। ଆର୍ କାଣା ଫ୍ରି ମିଲସି? ମୋର କକା ନିଜର ଆମର ଭାଇ ଦେର କକା ହୋଟେଲ ଖୋଲିଛନ୍ତି, ସିଙ୍ଗଡ଼ା ଚାଉଳ ବରା ଖାଇଲେ ଚଟନି ପେମେଣ୍ଟ ନା ଲାଗେ, ହେଟା ଚଟନି ଝୋଲ ଫ୍ରି ଆବେଲେ। ଆମର ଇ ଗାଁରେ ଆଉ ଗୋଟେ କଥା ଆଜ୍ଞା ମାନେ, ଆମର ଇ ଗାଁରେ ଯେନ୍ ସତ୍ସଙ୍ଗ କରୁଛନ୍ ଆଜ୍ଞା, ଯଦି ଚାହା ଦେବ ବୋଲେ ଫ୍ରି ବନମି ଆଜ୍ଞା, ନା ଫ୍ରି ନାଇଁ ବନେ ତୁମରଟା ଆଜ୍ଞା। ଫ୍ରି ମିଲବା କି ଚାହା ଘିନବା ପଡବା ତୁମରଟା? ତିନି ଖଣ୍ଡ ସାବୁନ ଘିନଲେ ଯେନ୍ତା ସାବୁନ ଫ୍ରି, ଭସ୍ମ ସାମ୍ପୁଟେ ଘିନଲେ ଯେନ୍ତା ସାମ୍ପୁଟେ ଫ୍ରି, ସିଙ୍ଗଡ଼ା ଚାଉଳ ବରା ଖାଇଲେ ଯେନ୍ତା ଚଟନି ଫ୍ରି, ତ ଭଗବାନ ବି ଆମକୁ ଗୋଟେ ଫ୍ରି ଦେଇଛନ୍। ଭଗବାନ କାଣା ଆମକୁ ଫ୍ରି ଦେଇଛନ୍ ବାବୁ ଦିଲୀପ? ଜନ୍ମ ଯେନ୍ ମାନେ ଆମେ ସମସ୍ତେ ହେଇଛୁ, ମୃତ୍ୟୁ ଟିକେଟଟା ଲଟକେଇ ଦେଇଛନ୍ ଆମର କପାଲେ। ପିଲା ମରବାରଟା ନେଇ ଏଇଟା ତୋଟା ଫ୍ରି ଗ୍ୟାରେଣ୍ଟି ମରବୁ ପିଲା, ତୁଇ ଜନ୍ମ ହୋ, ମୃତ୍ୟୁ ଟିକେଟଟା ଫ୍ରି ଆଭେଲେବଲ। ବୃନ୍ଦାବନ ବିହାରୀ ଲାଲ କି ତେଣୁ କରି।
ଜୟ।